କାଇଁ ନାରାୟଣ ଖୋଜୁଛୁ?
ତାକୁ କହିଦେବେ ବଜାରରୁ ମୋ ପାଇଁ ଦେଶୀ ଚିକେନ ନେଇ ଆସିବ।
ହଁ ଲୋ, ସେଇଟା ପୁଣି କଣ?
ଓହୋ, ଆରେ ବୋଉର ଆଜି ଦେଶୀ କୁକୁଡ଼ା ମାଂସ ଖାଇବା ପାଇଁ ଇଚ୍ଛା ହୋଇଛି। ହେଲା ମା, ହେଲା ହେଲା, ମୁଁ ନାରାୟଣକୁ କହିବି, ସେ ତମ ପାଇଁ ଦେଶୀ କୁକୁଡ଼ା ମାଂସ ନେଇ ଆସିବ।
କଣ ହେଲା? ଆଜି ସାବିତ୍ରୀ ଅମାବାସ୍ୟା ଭଳି ଦିନରେ ମୋ ଘରକୁ ଦେଶୀ କୁକୁଡ଼ା ମାଂସ ଆସିବ?
ତମେ ବୁଝୁନ ଶାନ୍ତନୁ ବୋଉ, ଆଜିକାଲି ଏଗୁଡ଼ାକ ସବୁ ଚଳିଲାଣି।
ହଁ?
ଆରେ ମା, ତମ ଶାଶୁ ଯଦି କହୁଥିଲେ, ତମେ ସାବିତ୍ରୀ ବ୍ରତ କରିବା ପାଇଁ ମନା କଲ କାହିଁକି?
ମୋ ଦ୍ୱାରା ସେ ଓଷା ବ୍ରତ କିଛି ହେଇପାରିବନି। କିଏ ସେ ଉପାସ କରିବ ମୋର?
ଆରେ ମା, ତମ ଶାଶୁ ତ ପୁଣି ଏ ବୟସରେ ସାବିତ୍ରୀ ଓଷା କରୁଛି।
ସାବିତ୍ରୀ ବ୍ରତ କରି ତାଙ୍କର ଯଦି ତମକୁ ଆହୁରି କିଛି ଦିନ ବଞ୍ଚି ରଖିବାର ଅଛି, ଯମରାଜଙ୍କ ଆସିବା ବାଟ ବନ୍ଦ କରି ବସନ୍ତୁ। ମୋର ସେ ନନସେନ୍ସ ଉପାସ କରିବାର ନାହିଁ। ତମ ବୁଢା ବୁଢୀ ଦିଟାକୁ ମୁଁ କେଥର କହିବି ମତେ ବୋହୂ ନ ଡାକି ମୋ ନାଁ ଧରି ଡାକିବାକୁ। ନିହାତି ଥାର୍ଗେଟ ମଣିଷ ଗୁଡାକ।
ବାବୁ, ବାବୁ, ଚା।
ସକାଳୁ କେତେ କପ୍ ଚା ପିଆ ହେଲାଣି?
ତୋ ଶ୍ୱଶୁର ସକାଳୁ କେତେ କପ୍ ଚା ପିଇଛନ୍ତି, ତୁ କଣ ତାର ହିସାବ ମାଗୁଛୁ?
ହଁ, ହିସାବ ମାଗୁଛି। କେତେ କପ୍ ଚା ପିଇଲଣି?
ନାଇଁ, ମାନେ ମୁଁ ଏଇ 10-12 କପ।
10-12 କପ୍? ଦିନ 12ଟା ଭିତରେ 10-12 କପ୍ ଚା ପିଉଛ। ତମେ ମଣିଷ ନା ରାକ୍ଷସ?
ମାମା, ତମେ ବଡ ବାବୁଙ୍କୁ ଏମିତି କଣ କଥାବାର୍ତ୍ତା କରୁଛ? ଚା ପିଇବାଟା ତାଙ୍କର କଣ ଏବେକାର ଅଭ୍ୟାସ?
Shut up! ଚାକରଟା, ଏତେ ବଡ ବଡ କଥାବାର୍ତ୍ତା କଣ କରୁଛୁ? ଯେତିକିରେ ମଣିଷ ସେତିକିରେ ରହ। ଏଣିକି ବେଶୀ କଥାବାର୍ତ୍ତା କଲେ ମାରିକି ମୁହଁ ବେଣ୍ଡ କରିଦେବି।
ଏମିତି ବନ୍ଧନ ଯୋଡ଼ିଛି କିଏ, ଯୋଡ଼ି ଦେଇ ପୁଣି ଛିଡ଼େଇ ଦିଏ।
ବୋହୂ, ତୁ ନାରାୟଣକୁ ଏମିତି ଖରାପ ବ୍ୟବହାର କରୁଛୁ କାହିଁକି?
ଚାକର ପାଇଁ ବହୁତ ଦରଦ ଦେଖୁଛି। ଶୁଣ, ଏଣିକି ଚା ସିଗାରେଟ କମେଇ ଦିଅ। ନାରାୟଣ, ଏଣିକି ସକାଳେ ଗୋଟେ କପ୍, ସନ୍ଧ୍ୟାରେ ଗୋଟେ କପ୍। ଅଧିକା ଚା ଦେଲେ ତ ଦରମା ଖାତାରେ ପକେଇଦେବି।
ଓହୋ, ମାନେ କଥା କ'ଣ କି, ଏତେ ଦିନର ପୁରୁଣା ଅଭ୍ୟାସଟା ଏତେ ସହଜରେ କ'ଣ ଛାଡ଼ି ହବ? ମୁଁ ଧୀରେ ଧୀରେ କମେଇ ଦେବା ପାଇଁ ଚେଷ୍ଟା କରିବି।
ଗୋଟେ ଲୋକ ରୋଜଗାର କରିବ, ବସ ଯାକା ବସି ବସି ଖାଇବେ, ସେଥିରେ ପୁଣି 20 କପ୍ ଚା, 5-6 ପ୍ୟାକେଟ ସିଗାରେଟ। ଆରେ ଠିଆ ହେଲୁ କଣ? ଯା, ମୋ ଡ୍ରେସ୍ ଗୁଡାକ ଆଇରନ୍ କରିଦେ, ମୁଁ ସନ୍ଧ୍ୟାରେ କ୍ଲବ ଯିବି। ଆରେ ଯା, ଆରେ ଯାଉନୁ।
କଥା କଣ କି?
ପୁଣି କଣ ହେଲା?
ମା ପଇସା ଦେଇଥିଲେ ବଜାରରୁ ସିନ୍ଦୁର ଫରୁଆ ଆଣିବା ପାଇଁ, ମୋର ମନେ ନଥିଲା। ନିଅ ମା।
ସିନ୍ଦୁର ଫରୁଆ।
ବୋହୂ, ଏତେ ଖରାପ ବ୍ୟବହାର କରିସାରିଲା ପରେ ବି ମୁଁ ତ ଶାଶୁ, ତତେ ଗୋଟେ କଥା କହିବି ମା।
କଣ?
ଆଜି ସାବିତ୍ରୀ ଅମାବାସ୍ୟା, ଓଷା ନ କଲୁ ନାହିଁ, ଶାଢ଼ୀ ନ ପିନ୍ଧିଲୁ ନାହିଁ, ଆଜି ମୋ ପୁଅ ଚାକିରିରୁ ଘରକୁ ଆସିବ, ମତେ ଯଦି ଏ ବେଶରେ ଦେଖିବ କଷ୍ଟ ପାଇବ ମା। ମୁଁ କ'ଣ କହୁଥିଲି କି, ଖାଲି ଖାଲି ସିନ୍ଦୁର ଟୋପାଟେ ପିନ୍ଧିଦେ।
ମୁଁ ଥରେ କହିଛି ମୁଁ ସିନ୍ଦୁର ପିନ୍ଧି ପାରିବିନି।
ହେଲେ କାହିଁକି ମା?
ସେ ସିନ୍ଦୁରରେ ଗୋଟେ ପ୍ରକାର ବିଷ ରହିଛି। ବାରମ୍ବାର ମୁଣ୍ଡରେ ସିନ୍ଦୁର ପିନ୍ଧିଲେ ମଣିଷର ଆୟୁଷ କମିଯାଏ। ସିନ୍ଦୁର ପିନ୍ଧି ମୋ ଆୟୁଷ କମେଇବା ଦରକାର ନାହିଁ।
ତମେ ଯାହା କୁହ ବୋହୂ, ତମକୁ ଆଜି ସିନ୍ଦୁର ପିନ୍ଧିବାକୁ ହବ।
ହଉ ହେଲା, ମୁଁ ସିନ୍ଦୁର ପିନ୍ଧିବି। ତମ କହିବା କଥା ସିନ୍ଦୁର ନ ପିନ୍ଧିଲେ ତମ ପୁଅର ଅମଙ୍ଗଳ ହବ। ସିନ୍ଦୁର ନ ପିନ୍ଧିଲେ ତମ ପୁଅର କେତେ ଅମଙ୍ଗଳ ହବ, ସେଇ କଥା ମୁଁ ଏବେ ପରୀକ୍ଷା କରିବି।
ମାନେ?
ମୋ ଶାଶୁ ତାଙ୍କ ମଥାରେ ଏଡ଼େ ଟୋପାଏ ସିନ୍ଦୁର ପିନ୍ଧିଛନ୍ତି ତମ ମଙ୍ଗଳ ପାଇଁ, ତମ।
ପାଇଁ ଏବେ ପରୀକ୍ଷା କରିବା ପାଇଁ ମୁଁ ଏବେ ମୋ ଶାଶୁ ମଥାରୁ ସିନ୍ଦୁର ପୋଛି ଦେବି, ଆଉ ଦେଖିବି ତମେ ସାଙ୍ଗେ ସାଙ୍ଗେ ମରି ମୋ ଶାଶୁ ସାଙ୍ଗେ ସାଙ୍ଗେ ବିଧବା ହଉଛନ୍ତି କି ନାଇଁ। ଖବରଦାର, କଣ ମାରିବ? ହୁସିଆର କରିଦଉଛି। ମୋ ଉପରକୁ ହାତ ଉଠେଇବାକୁ ଚେଷ୍ଟା କଲେ ତମ ବୁଢା ବୁଢୀ ଦିଟାକୁ ଧକ୍କା ମାରି ଏ ଘରୁ ବାହାର କରିଦେବି।
ନମସ୍କାର ସମୁଦି।
ମାମୁଁ ନମସ୍କାର।
ବୁଢ଼ୀଟା ଏଇଟା, ବୁଢ଼ୀଟା ଏଇଟା।
ନମସ୍କାର, ନମସ୍କାର।
ନମସ୍କାର।
ମୁଁ କାଲିଠାରୁ ମନେ ମନେ ଭାବୁଥିଲି, ସାବିତ୍ରୀ ଭାର ନେଇ ମୋ ବୋହୂ ଘର ଲୋକ ଏପର୍ଯ୍ୟନ୍ତ ଆସିଲେନି କାହିଁକି?
ବୁଝିଲ ସମୁଦି, ଆଜିକାଲି କଣ ସାବିତ୍ରୀ ଭାର ବ୍ୟବହାର ଏସବୁ ଚଳୁଛି? ଆ ଭାଣିଜୀଟା ଫୋନ କରିଥିଲା ବୋଲି ମାଇଲା।
ଉମା ଫୋନ କରିଥିଲେ?
ସେ କଥା ତମର ଜାଣିବା ଦରକାର ନାହିଁ।
ସେ ଉଦୁବାର୍ଯ୍ୟା କଥାଟା କାହିଁକି ଲୁଚଉଛୁ? ହଉ ହେଲା, ଆଉ ତୁ ଯଦି ଖୋଲିପାରିବୁ ମୁଁ ଖୋଲିଦେବି। ଇଏ କଥା କଣ କି ସମୁଦି, ତମେ ବିଶ୍ୱାସ କରିବନି, ଭାଣିଜୀଟା ମୋର ଭାରି ଗେଲାରେ ପଡ଼ିଥିଲା। ଇଏ କଲେଜର ହଷ୍ଟେଲରେ ରହୁଥିଲା ତ, ଏ ସେଇ ହଷ୍ଟେଲରେ ରହିବା ଭିତରେ ଇଏ ତାର ଟିକେ ପିଆ ପିଇ ଅଭ୍ୟାସ ହେଇଯାଏ।
ତାମାନେ ବୋହୂ ମଦ ପିଏ?
ହଁ ହଁ, ବେଳେ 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 ମଦ ପିଏ ପିଏ ପିଏ।
ଓହୋ, ତମେ ମଦ ପିଅ?
ମଦ ପିଇବା କଥା ଶୁଣି ତମେ ଯେମିତି ହଉଛ, ମୁଁ ଯେମିତି କୋଉଠି ଗୋଟେ ମଣିଷ ମାରି ଦେଇଛି।
ଓହୋ ମା, ଏ ସେଥିରୁ ଆମକୁ କ'ଣ ମିଳିବ କହିଲୁ? ନେ ନେ ମାନେ।
ଆରେ
ଓହୋ, ତମେ ମୋରି ଆଗରେ ମଦ ପିଉଛ?
ଓ ସମୁଦି, ଇଏ କ'ଣ ସବୁବେଳେ ଗୋଟେ ପିଇବା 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 ହଉଛ କହିଲ? ବୁଝିଲ ସମୁଦି, ଇଏ ଦୁନିଆର ଯେତେ ନିଶା ଅଛି, ମାନେ ଏଇ ଅଫିମ, ଗଞ୍ଜେଇ, ମଦ, ଇଏ ମଦଟା ହେଲା ସବୁଠୁ ଉଦ୍ବାର୍ଯ୍ୟା ନିଶା। ହଁ, ଇଏ ସମୁଦି, ମୁଁ ଗୋଟେ ଗୁରୁ ଘର କଥା କହୁଛି ଶୁଣ। କଥା କ'ଣ କି ସମୁଦି, ଗଞ୍ଜୁଡ଼ିଆ ମାଇପ ଧୂଳି ଧୁସୁରିଆ, ଅଫିମିଆ ମାଇପ ରାଣ୍ଡ, ମଦୁଆ ମାଇପ କହୁଛି ଦେଖ ଗରଦି ଆସୁଛି ଷଣ୍ଢ। ଦିନାକେଡ଼ି ତାକ ଦିନାକେଡ଼ି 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 ଦିନାକେଡ଼ି ତାକ ଦିନାକେଡ଼ି।
ତାମାନେ ଆପଣ ବି ମଦ ପିଅନ୍ତି? ବାହାର ଯାଆନ୍ତୁ, ବାହାର ଯାଆନ୍ତୁ ମୋ ଘରୁ।
ମୋ ମାମୁକୁ ଏ ଘରୁ ବାହାର କରିଦେବା ପାଇଁ ତମେ କିଏ?
ଓହୋ ମା, ତୁ କାହିଁ ରାଗୁଛୁ କହିଲୁ? ଇଏ ସମୁଦି ରାଗ ତମେ ରହୁ ନା ଖୁସି ରହୁ ନା ଭଲ ରହୁ ମନ୍ଦ ରହୁ, ସେ ଗୋଟେ କ'ଣ କହିଦେଲେ ସେ କଥାଟା କ'ଣ ମୁଁ ଧରିଛି? ଆଉ ଆରେ ଇଏ ଘରକୁ ମୋର ଏମିତି ଯିବା ଆସିବା ଚାଲିଲା ନା। ସମୁଦି, ମୁଁ ଆସୁଛି, ନମସ୍କାର। ଦିନାକେଡ଼ି ତାକ ଦିନାକେଡ଼ି ଦିନାକେଡ଼ି ତାକ ଦିନାକେଡ଼ି ଦିନାକେଡ଼ି। ଆରେ ଯଦି ସରିବ ମତେ ଫୋନ କରିବ।
ହଁ।
ହେଲା, ଆସୁଛି ସମୁଦି, ନମସ୍କାର। ଦିନାକେଡ଼ି ତାକ ଦିନାକେଡ଼ି ଦିନା।
ଓହୋ, ମତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି, ତମେ ଧନଞ୍ଜୟ ମିଶ୍ରର ବୋହୂ ହେଇ ମଦ ପିଇ ପାରୁଛ କେମିତି?
କଣ ଏମିତି ମହାଭାରତ ଅଶୁଦ୍ଧ ହେଇଗଲା ମୁଁ କାହିଁ ଜାଣିପାରୁନି।
ବୋହୂ,
ଏ ଶୁଣ, ନାରାୟଣକୁ କହିଦବ ପ୍ରତିଦିନ ରାତିରେ ମୋ ପାଇଁ ଗୋଟେ ଲେଖା ନିବ୍ ନେଇ ଆସିବ। Good night, good night father in law.
ଏମିତି ବନ୍ଧନ ଯୋଡ଼ିଛି କିଏ, ଯୋଡ଼ି ଦେଇ ପୁଣି।
ପର ମନକୁ ମନ ପଚାରେ ଏଠି, ଏମିତି କାହିଁକି ହୁଏ, ଏମିତି କାହିଁକି ହୁଏ?